ଆଜି ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନର ଏକାଦଶ ଦିନ। ଦିନକର ଛୁଟି ପରେ ଆଜି ଗୃହ ବେଶ ସରଗରମ ରହିବ। ଗୃହରେ ବିଭିନ୍ନ ବିଭାଗର ପ୍ରଶ୍ନକାଳ ରହିଛି। ସ୍ଵରାଷ୍ଟ୍ର, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ଅର୍ଥ, ଇଲେକ୍ଟ୍ରୋନିକ୍ ଓ ସୂଚନା ପ୍ରଯୁକ୍ତି ବିଦ୍ୟା, ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ, ସଂସଦୀୟ ବ୍ୟାପାର ବିଭାଗର ପ୍ରଶ୍ନକାଳ ରହିଛି। ସେହିପରି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହେବ। ଶୂନ୍ୟକାଳରେ ଚିକିଟି ମଦମୃତ୍ୟୁ, ରେଭେନ୍ସା ନାଁ ବଦଳାଇବା ପ୍ରସ୍ତାବ ପ୍ରସଙ୍ଗକୁ ଗୃହରେ ଉଠାଇ ପାରନ୍ତି ବିରୋଧୀ। ସୁଭଦ୍ରା ଯୋଜନାରେ ତ୍ରୁଟିପୂର୍ଣ୍ଣ ନୀତି ଓ ଗାଇଡଲାଇନ ନେଇ ବାଦ୍ ପଡ଼ିଛନ୍ତି ଲକ୍ଷ ଲକ୍ଷ ମହିଳା। ରାଜ୍ୟରେ ସବୁ ମହିଳାମାନଙ୍କୁ ସାମିଲ କରାଯିବାର ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ନେଇ ମୁଲତବୀ ପ୍ରସ୍ତାବ ଦେଇଛନ୍ତି ବିରୋଧୀ।
ଗାର୍ଡ ବାଜୁ। ମହୋଦୟା, ଗାର୍ଡ ନିରୀକ୍ଷଣକୁ ତୟାର ହେ।
ତ ସିଧାସଳଖ ବିଧାନସଭା ପରିସରରୁ ଆମେ ଚିତ୍ର ଦେଖୁଥିଲେ। ଚିନ୍ମୟ ମହାପାତ୍ର ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଆଜି ମଧ୍ୟ ଗୃହ ସରଗରମ ରହିବ ବୋଲି ଆଶା କରାଯାଉଛି। ପ୍ରଶ୍ନକାଳରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସବୁ ରହିଛି।
ଦେଖନ୍ତୁ, ଯଦି ଦେଖିବେ ଆଜି ଯେଉଁ ବିଜେଡ଼ି ପକ୍ଷରୁ ଯେଉଁ ମୁଲତବୀ ପ୍ରସ୍ତାବ ଦିଆଯାଇଛି, ବିଶେଷ କରି ସୁଭଦ୍ରା ଯୋଜନାକୁ କିଭଳି ଭାବରେ ରାଜ୍ୟ ସରକାର ଠକି ଦେଇଛନ୍ତି ଏ ଓଡ଼ିଶାର ମହିଳାମାନଙ୍କୁ, ସେ କଥାକୁ ନେଇକି ଆଜି ବିଜେଡ଼ି ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯାଇଛି ଏବଂ ଯାହାକୁ ବାଚସ୍ପତି ଗ୍ରହଣ କରିଛନ୍ତି। ଏବଂ ଏହି ମୁଲତବୀ ପ୍ରସ୍ତାବ ଜରିଆରେ ଆପଣ ଜାଣିଥିବେ, ଯେତେବେଳେ 2024 ନିର୍ବାଚନ, ତା ପୂର୍ବ ନିର୍ବାଚନ ଇସ୍ତାହାରରେ ଯଦି ଦେଖିବେ, ଯିଏ ବର୍ତ୍ତମାନ ଶାସନରେ ଅଛନ୍ତି ବିଜେପି କହିଥିଲା ଯେ କିଭଳି ଭାବରେ ମହିଳାମାନଙ୍କୁ, ପ୍ରତ୍ୟେକ ମହିଳାମାନଙ୍କୁ ମିଳିବ 50,000 ଟଙ୍କା ଏବଂ ପ୍ରତି ବର୍ଷ ମିଳିବ, ତା ସହିତ ସେଥିରେ ସମସ୍ତେ ସାମିଲ ହେବେ। କିନ୍ତୁ ଯେତେବେଳେ କ୍ଷମତାକୁ ଆସିଲେ ଏବଂ ଅଢ଼େଇ ମାସର ସରକାର କରିସାରିଲେଣି ଏବଂ ତାପରେ ଯେଉଁଭଳି ଭାବରେ ସୁଭଦ୍ରା ସ୍କିମ୍କୁ ଆଣିଲେ ଏବଂ ସେଥିରେ ଅନେକ ମହିଳା ଉପକୃତ ହୋଇପାରିବେ ନାହିଁ, ବହୁ ମହିଳା କଟିଯିବେ ଏବଂ ପୁରା 5 ବର୍ଷରେ 50,000 ଟଙ୍କା ଦେବା ପାଇଁ କୁହାଯାଇଛି, ଯାହାକୁ ନେଇକି ବିଜୁ ଜନତା ଦଳ ପ୍ରଶ୍ନ ଉଠାଇଛି ଏବଂ ମହିଳାମାନଙ୍କୁ ଠକି ଦେଇଛି ବିଜେପି, ଏକଥା ମଧ୍ୟ କହିଛନ୍ତି। ଆଜି ଯଦି ଦେଖିବେ, ଏହି ପ୍ରସଙ୍ଗକୁ ନେଇକି ଗୃହରେ ଘମାଘୋଟ ଆଲୋଚନା ହୋଇପାରେ। ସେଭଳି ଭାବରେ ଚିକିଟି ମଦମୃତ୍ୟୁରେ ଆପଣ ଜାଣିଥିବେ ଯେ ରବିବାର ଆଉ ଜଣଙ୍କର ମୃତ୍ୟୁ ହେଇଛି, ମୃତ୍ୟୁ ସଂଖ୍ୟା 4କୁ ଛୁଇଁଛି। ତେଣୁ ଏ ପ୍ରସଙ୍ଗରେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ସରକାର ଚୋରା ମଦକୁ ପ୍ରୋତ୍ସାହନ ଦେଇଛନ୍ତି ଏବଂ ତାକୁ ନେଇକି ଯେଉଁ ନିଶା ନିବାରଣ କର ଓଡ଼ିଶା, ନିଶାମୁକ୍ତ ଓଡ଼ିଶା ଗଠନ କରିବା ପାଇଁ ବିଜେପି ନାରା ଦେଇଥିଲା, ଆଜି ନିଶା ଦେଇକି ଯେଉଁଭଳି ଭାବରେ ଲୋକଙ୍କୁ ମାରୁଛି, ସେ ପ୍ରସଙ୍ଗକୁ ନେଇକି ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛି ଗୃହରେ ବାରମ୍ବାର ବିଜୁ ଜନତା ଦଳ। ଏବଂ ଯେଉଁ କଥା କି ଆଜି ମଧ୍ୟ ସେ କଥା ଗୃହରେ ଉଠିପାରେ, ଏ କଥା ମଧ୍ୟ ରହିଛି, ଯାହାକୁ ନେଇକି ସରଗରମ ଆଲୋଚନା ହେଇପାରେ। କିନ୍ତୁ ଆଜି ଯଦି ଦେଖିବେ, ବିଧାନସଭାରେ ସ୍ୱରାଷ୍ଟ୍ର ବିଭାଗର ରହିଛି, ସ୍ୱାସ୍ଥ୍ୟ ବିଭାଗର, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ରହିଛି, ଇଲେକ୍ଟ୍ରୋନିକ୍ ବିଭାଗର ରହିଛି, ସାଧାରଣ ପ୍ରଶାସନ ସାଧାରଣ ଅଭିଯୋଗ ବିଭାଗର ପ୍ରଶ୍ନକାଳ ରହିଛି। ତା ସହିତ ଯଦି ଦେଖିବେ ଯେ ଶୂନ୍ୟକାଳରେ ମୁଁ ଯେଉଁ କଥା କହୁଥିଲି, ଯଦି ଦେଖିବେ ଯେ ଚିକିଟି ମଦମୃତ୍ୟୁ ପ୍ରସଙ୍ଗକୁ ଉଠାଯାଇପାରେ ଏବଂ ସେ ନେଇକି ଗୃହ ଆଲୋଚନା ହେଇପାରେ। ଖର୍ଚ୍ଚ ଦାବି ଆଲୋଚନା ଯଦି ଦେଖିବେ, ଅପରାହ୍ନରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଅଛି ଏବଂ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯେଉଁଭଳି ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯେଉଁ ପଦକ୍ଷେପ ନେଇଥିଲେ, ବିଶେଷ କରି ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ଯେଉଁଭଳି ଭାବରେ ନାମ ପରିବର୍ତ୍ତନ କରାଯାଇଛି, କିନ୍ତୁ ଲୋକମାନେ ଯଦି ସେଥିରେ ଯାହା ସୁବିଧା ମିଳୁଥିଲା ସେ ସୁବିଧା ଯଦି ମହିଳାମାନଙ୍କୁ 10 ଲକ୍ଷ ନ ଦିଆଯାଏ, ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା କଥା ନ ଦିଆଯାଏ, ତାକୁ ମଧ୍ୟ ବିଜୁ ଜନତା ଦଳ ପ୍ରସଙ୍ଗ କରିବ ଏବଂ ସେ ନେଇକି ସରକାରଙ୍କୁ ମଧ୍ୟ ଘେରିବ। ତେଣୁ ମୋଟାମୋଟି ଭାବରେ ଦେଖିଲେ ଆଜି ପ୍ରଶ୍ନକାଳ ହେଉ, ଶୂନ୍ୟକାଳ ହେଉ ଅବା ମୁଲତବୀ ପ୍ରସ୍ତାବ ହେଉ ଅବା ଖର୍ଚ୍ଚ ଦାବି ଆଲୋଚନା ହେଉ, ଯେହେତୁ ଦିନକର ଛୁଟି ପରେ ଆଜି ବିଧାନସଭା ଆରମ୍ଭ ହେଉଛି, ତେଣୁ ନିଶ୍ଚିତ ଭାବରେ କୁହାଯାଇପାରିବ ଦ୍ୱିତୀୟ ପର୍ଯ୍ୟାୟର ଯେଉଁ 11 ଦିନରେ ଆଜି ଯଦି ବିଧାନସଭା ପହଞ୍ଚି, ତେଣୁ ଆଜି ଗୃହ ସରଗରମ ଆଲୋଚନା ହେବ।